ପୁଣି ତାଙ୍କ ମମିଙ୍କ ଫରମାଇଶରେ ସେଇ ସକାଶେ ତ କିଏ ଖାଏ? Everyone, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଲଗଭଗ 3-4 ଦିନ ପରେ ପୁଣି ବ୍ଲଗ୍ ବନାଉଛି, ପୁଣି ଗ୍ୟାପ୍ ହେଇଯାଉଛି। ଗ୍ୟାପ୍ ହେବାର ରିଜନ୍ ହେଲା, ମୁଁ ବ୍ଲଗ୍ ତ ବନେଇ ଦେଉଛି କିନ୍ତୁ ଏଡ଼ିଟିଂ କରିପାରୁନି। ସେ ସକାଶେ 3-4 ଦିନ ହେଲା କିଛି ବି ମନ ହେଲାନି ଆଉ ତା ସକାଶେ କିଛି ବି ବନେଇନି ବ୍ଲଗ୍। ଆଉ ବି ମୁଁ ଟିକେ ଅନ୍ୟ ଜିନିଷରେ ବିଜି ରହିଯାଉଛି, ସେଇଥିପାଇଁ ବନେଇନି। ତ ବାସ୍ ଭାବିଲି ଆଜି ମୁଡ଼୍ ହେଲା ବନେଇବା ପାଇଁ। ଏବେ ସନ୍ଧ୍ୟା ଟାଇମ୍ ହେଲାଣି 5ଟା, ଆଉ ଏବେ ମୁଡ଼୍ ହେଲାଣି ବନେଇବାକୁ। ଏ ଚୁଟିଟା ମୁଁ ଏମିତି ଟେକି ଦେଇଛି ଯେ ଭାରି ଗୋଟେ ମାନେ ଅବାଗିଆ ଦେଖାଯାଉଛି, ଲାଞ୍ଜ ଲାଞ୍ଜ ଭଳିଆ ଦେଖାଯାଉଛି। ଆଉ ହଁ, ତ ସନ୍ଧ୍ୟା 5ଟା ହେଲାଣି ଆଉ ଏବେ ମନ ହେଲା ବ୍ଲଗ୍ ଷ୍ଟାର୍ଟ କରିବାକୁ, ତ କହିଲି ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ କ'ଣ କେମିତି ହେଉଛି ଦିନ ସାରା, ଦିନ ତ ଅଧା ପଳେଇଲାଣି। ଦିନ ସାରା କ'ଣ, ଯେଉଁ ଆଜି କରେଣ୍ଟଟା ନଥିଲା ବୋଲିକି ଦିନ ସାରା ସମସ୍ତେ ପୁରା ଛଟର ପଟର ଛଟର ପଟର ହେଇଛୁ। କରେଣ୍ଟ ଆସିଲା 4ଟା ପରେ, ତାପରେ ସମସ୍ତେ ଯିଏ ଯୁଆଡ଼େ ଶୋଇପଡ଼ିଥିଲୁ, ଶାଶୁ ବି ଶୋଇପଡ଼ିଛନ୍ତି। 5:30 ପାଖାପାଖି ହେଲାଣି। ତ ଯିବା କିଚେନ୍କୁ, ମୁଁ ବନେଇବାର ଅଛି, ପିଠା ବନେଇବାର ଅଛି, ଆମର ଯେଉଁ ପ୍ରେସର୍ ପିଠା। ତ ଚାଲନ୍ତୁ ବନେଇବା। ଆଉ ଅଧା ଦିନରେ କ'ଣ କ'ଣ ହେଉଛି ଘରେ ସେସବୁ ଜିନିଷ ସେୟାର କରୁଛି, ଚାଲନ୍ତୁ। ସନ୍ଧ୍ୟା ସମୟ ହେଲାଣି ଆଉ ଏଠି ଶାଶୁ ଶୋଇପଡ଼ିଛନ୍ତି, ତାଙ୍କୁ ବହୁତ ଗରମ, ତ ସେଇଠି ତଳେ ଶୋଇଛନ୍ତି। ଆଉ ମୁଁ ଚାଲିଲି ପିଠା ବନେଇବାକୁ। ପ୍ରେସର୍ ପିଠା ଆଣ ବାଟିକି ରଖିଥିଲି, ଯେହେତୁ ଅମାବାସ୍ୟା ଥିଲା, ଚିତ୍ତ ଅମାବାସ୍ୟା, ସେତେବେଳେ କରିଥିଲି ଚକୁଳି, ସେଇ ସକାଶେ ମୁଁ ଆଣ ବାଟିକି ଥୋଇଥିଲି। ତ ଶାଶୁଙ୍କର ଫେଭରେଟ୍ ହେଉଛି ପ୍ରେସର୍ ପିଠା, ତ ଏଠି ପ୍ରେସର୍ ପିଠା ମୁଁ ବନେଇ ଦେଇଛି, ଜବକି ଟିକେ ପୋଡ଼ି ପୋଡ଼ିଗଲା ଏଥର, କେଜାଣି ଭଲ ଟିକେ ହେଲାନି। ଆଜି ଗୋଟେ ଦିନ ମାନେ ବର୍ଷା ଯଦି ଛାଡ଼ି ଯାଉଛି ନା, ତାହେଲେ ଏତେ ରେଟ୍ରେ ଗରମ ହେଉଛି। You study. ମୁଁ ବ୍ଲଗିଂ କଲା ମାନେ ୟାର ପାଠପଢ଼ା ବନ୍ଦ କରିଦେଉଛି। ବାବା ଫୋନ୍ ଆସିଥିଲା। ବାବା, ଗୋଟେ ଲୋକ ଖାଲି ମୋତେ ନିର୍ଯାତନା ଦେଉଛନ୍ତି। ଏଇ, you study. ମୁଁ ବ୍ଲଗିଂ କରିବି, ତୁ କ'ଣ ଦେଖୁଛୁ ମୋତେ? ତ ଏତେ ରେଟ୍ରେ ଆଜି ଗରମଟା ହେଉଛି, ଗରମ ହେଉଛି, ଗରମ ହେଉଛି, ଖାଲି ମୋତେ ହିଁ ହେଉଛି। I think ମୁଣ୍ଡ ଫୁଣ୍ଡ ସବୁ ବିନ୍ଧିଲାଣି। ଆଉ don't shout. ମୁଣ୍ଡ ଫୁଣ୍ଡ ସବୁ ବିନ୍ଧିଲାଣି। ଆଉ ଆଜି ରୋଷେଇର ଦାୟିତ୍ୱ ନେଇଛନ୍ତି ଆମ ସାର୍, କାରଣ ତାଙ୍କ ମମି ଫରମାଇଶ କଲେ କି ସାର୍ଙ୍କ ଫୋନ୍ ଆସିଯାଇଥିଲା, ତ ବ୍ଲଗିଂରେ ଡିଷ୍ଟର୍ବାନ୍ସ ହେଇଯାଇଥିଲା, ସାର୍ ଗପୁଥିଲେ। ହଁ, ତ ମୁଁ କହୁଥିଲି ଆଜି ରାତିର ରୋଷେଇର ଜିମା ସାର୍ ନେଇଯାଇଛନ୍ତି। ଆକ୍ଚୁଆଲି ପିଠାପଣା ହେଲା, ପିଠା ହେଲା, ସବୁ ପେଟେ ପେଟେ ନାଦି ଦେଇଛୁ, କିନ୍ତୁ ପ୍ରୋଗ୍ରାମଟା ଥିଲା ଆଜି ଛୋଲେ ହେବ, ତା ସାଙ୍ଗକୁ
ମୋଲେ ହବ।
ନାଇଁ, ପେଟଟା ଦେଖାଯାଉଛି ତମର ଖାଲି, ଆଉ କିଛି ନାହିଁ। ତା ସାଙ୍ଗକୁ କ'ଣ ହବ? କ'ଣ ହବ?
କେଦାର ଗୌରୀ ହବ।
ଏମିତି କିଏ ବ୍ଲଗିଂ କରେ? ତ ତା ସାଙ୍ଗକୁ ନାନ୍ ଆସିବ, ସେ ପୁଣି ତାଙ୍କ ମମିଙ୍କ ଫରମାଇଶରେ, ସେଇ ସକାଶେ ତ ନିଜେ ବାବୁ ବାହାରିଛନ୍ତି ଛୋଲେ ବନେଇବେ ଆଉ ନାନ୍ ଆଣିବେ।
ମସଲା କରିବା।
ନା, I am not going. ଯିଏ କରିବାର ଜିମ୍ମେଦାରୀ ନେଇଛି, ଟୋଟାଲ ସେ କରିବ, ମସଲା ବି ସେ କରିବ। ନାଇଁ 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 ନାଇଁ, I am not going to kitchen today ୟାର। ଯିଏ କରିବାର ଜିମ୍ମେଦାରୀ ନେଇଛି ସିଏ ସବୁ କରୁ। ମୁଁ ବସି ପଡ଼ିଛି। ଆମେ ପ୍ରିନ୍ସ, ମୁଁ ପାଠ ପଢ଼ା ଦେଖ। ମଙ୍କି ଛୁଆ, ମଙ୍କି ଛୁଆ, ମୁଁ କ'ଣ ପାଇଁ କୁହେ ଆଉ?
ମଙ୍କି ଛୁଆ, ମଙ୍କି ଛୁଆ, ମଙ୍କି ଛୁଆ।
ଆରେ ଲର୍ନ କର, ଚୋବଉଛି ବସିକି ପେନ୍କୁ।
ଚୋବେଇଛି।
ତ କ'ଣ ହେଇଛି ନା, ପ୍ରିନ୍ସୁ ଜନ୍ମ ବେଳକୁ ଯେଉଁ ଶାଶୁ ଆସିଥିଲେ, ସିଏ ମେଡ଼ିକାଲରେ ଯେଉଁ ଖାଇଥିଲେ କ'ଣ ଚଣା ଆଉ ନାନ୍ ଖାଇଥିଲେ।
ତୁ ଜାଣିଛୁ?
କହିଲେ ବୋଲିକିରି କହୁଛି ନା। ଆଉ ତ କାଲି ସେ କଥା ସେ କହୁଥିଲେ କି ସେ ଯେଉଁ ଚଣା ଛୋଲେ ଖାଇଥିଲି ଆଉ ନାନ୍ ଖାଇଥିଲି, ମାନେ ବହୁତ ଟେଷ୍ଟି ଲାଗିଥିଲା। ତ ତା ଶୁଣିକି ହଜବେଣ୍ଡ କହିଲେ, ଠିକ୍ ଅଛି, ମୁଁ ଛୋଲେ ଘରେ ବନେଇଦେବି ଆଉ ନାନ୍ ନେଇ ଆସିବା ବୋଲିକି। ତ ଆଜି ରୁଟି ବେଲାରୁ ଟିକେ ଫୁର୍ସତ ମିଳିଯାଇଛି ମଣିଷକୁ। ସାର୍ ସିଆଡ଼େ କରିବେ, ମୁଁ ଯିବିନି ଆଜି, ଜମା ଯିବିନି। ଯିଏ କରିବାର ଜିମ୍ମେଦାରୀ ନେଇଛି ସେ ଟୋଟାଲି କରିବ। ମୋ ମୁଣ୍ଡ କାନ ବିନ୍ଧିଲାଣି, ମୁଁ ଯାଉଛି ଟିକେ ସାୱାର ନେଇକି ଆସିବି, ଗାଧେଇକି ଆସିବି। ସାୱାର କ'ଣ, ଏତେ ଅଂଗ୍ରେଜୀ ୱାର୍ଡ଼ କହିଲେ ପୁଣି କେମିତି ହେବ ନା, ଆମେ ଦେଶୀ ଲୋକ। ସୋ ଆମେ ଟିକେ ଜଷ୍ଟ ଗାଧେଇକି ଆସିବା। ଗାଧେଇକି ଆସିଲେ ଟିକେ ଫ୍ରେଶ୍ ଲାଗିବ ଟିକେ। ଆଉ ଯଦି ଦରକାର ପଡ଼ିବ ଟ୍ୟାବଲେଟ୍ ନେଇଯିବି, କାରଣ ମୁଣ୍ଡ ଯଦି ବିନ୍ଧା ଆରମ୍ଭ ହେଲା, ବାନ୍ତି ଫାନ୍ତି ଆରମ୍ଭ ହେବ, ସବୁ ହେବ। ଆଉ ଆଜି ତ ଏସି ଡେଫିନେଟଲି ଲାଗିବ, ଆଉ ପ୍ରିନ୍ସୁ କହିସାରିଲାଣି। ଆଉ 2 ଦିନ ହେଲା ଆମେ ଏସି ଲଗାଉନଥିଲୁ, ନିଡ଼୍ ହେଉନଥିଲା, ବଟ୍ ଆଜି ଡେଫିନେଟଲି ଲାଗିବ। ହଉ, ତ ମୁଁ ଟିକେ ଗାଧେଇ ଦେଇକି ଆସେ, ତାପରେ ଦେଖିବା ସାର୍ କ'ଣ କେମିତି କରୁଛନ୍ତି। ଲେଖେଇ କରିବି ଲୋ। ହଁ ଲୋ, ଡୋଣ୍ଟ ମଜାକ ହେଲା, ଡୋଣ୍ଟ ମଜାକ। ଇଏ କି କାଇଣ୍ଡ ଅଫ୍ ଇଂଲିଶ ଆମେ କହୁଛେ? ଆଜିକାଲି ପ୍ରିନ୍ସ ବହୁତ ଖତରନାକ ଇଂଲିଶ ଆଉ ହିନ୍ଦୀ ବି କହୁଛି। ମାନେ ଯାହା ହୁଏ, ଇଂଲିଶ ମିଡ଼ିୟମ୍ ସ୍କୁଲର ଛୁଆଙ୍କର ଯାହା ଅବସ୍ଥା ହୁଏ, ମୋ ପୁଅର ବି ସେଇ ଅବସ୍ଥା। କ'ଣ ହେଇଗଲା, କାଲି ତାଙ୍କର ଦେଲେ ଯେଉଁ କ'ଣ ଏଇଟା?
I card.
I card ଦେଲେ ତ I କାର୍ଡ଼କୁ କହୁଛି, "I card ପିନ୍ଧା ଦିଆ।" What kind of Hindi is this यार? I card ପିନ୍ଧା ଦିଆ। I card, I card.
ପିନ୍ଧା ଦିଆ।
I card.
ପିନ୍ଧା ଦିଆ।
Yes, I card ପିନ୍ଧା ଦିଆ। I card पहना दिया ହୁଏନି, I card ପିନ୍ଧା ଦିଆ। This is the English medium kind of Hindi. And actually ମୋ ସାଙ୍ଗମାନେ ଥିଲେ, ମୁଁ ତ ଓଡ଼ିଆ ମିଡ଼ିୟମ୍, ମୋ ସାଙ୍ଗମାନେ ସବୁ ଥିଲେ କଲେଜ ଲାଇଫ୍ରେ ଇଂଲିଶ ମିଡ଼ିୟମ୍ ଛୁଆ ଗୁଡ଼ାକ, ଖତରନାକ ଇଂଲିଶ ଆଉ ହିନ୍ଦୀ କହିବେ, ଖତରନାକ ଯାହାକୁ କହନ୍ତି। ଆମକୁ ହିନ୍ଦୀ ଇଂଲିଶ କହିବାକୁ ଲାଜ ମାଡ଼ିବ, କିନ୍ତୁ ସେମାନେ ଖତରନାକ କହିବେ। ହଉ, ପ୍ରିନ୍ସର ଡିଷ୍ଟର୍ବାନ୍ସ ହେଉଛି, so we should go from this room, we should leave him for study. ଚલો, ସରି ଗଲା ଜଲ୍ଦି। ସୋ ଆଜିର ଗରମକୁ ଦୃଷ୍ଟିରେ ରଖିକି 8ଟା ବେଳୁ ଆଜି ଏସି ଲାଗି ସାରିଲାଣି ଆଉ ବାବୁ ଆମର ପାଠ ପଢ଼ୁଛନ୍ତି ବସିକି। ଆଉ ଇଏ ଗୁଡ଼ାକ ଭାବୁଥିବେ, ଏଗୁଡ଼ାକ କ'ଣ? ଏମିତିଆ ତ ମୋ ପାଖରେ ନାଇଟି ଥିଲା। ଜି ହଁ, ତକିଆ କଭର ଆଣିନି ତ ୟାକୁ ମୁଁ କାଟିକି ଏମିତି କରିଦେଲି। ସେ ଚିରିଗଲା ତ ତାକୁ କାଟିକି ଏମିତି କରିଦେଲି। ଇଏ ହେଉଛି ମଲ୍ଟି ଟ୍ୟାଲେଣ୍ଟେଡ଼ କି ନାହିଁ? ଆମେ ଆକ୍ଚୁଆଲି କପଡ଼ା ଚିରିଗଲା ପରେ ଏମିତି ବହୁତ ଗୁଡ଼ାଏ ଜିନିଷରେ ୟୁଜ୍ କରୁ। ଏଇଟା ହେଉଛି ଲେଡ଼ିଜ୍ ମାନଙ୍କର ଗୁଣ। ଆଉ ତ ଆମ ପ୍ରିନ୍ସୁ ଆରାମସେ ବସି ପଡ଼ିଛି ବିଚାରା ଏସିରେ। ଆଉ ତ କେହି ଏବେ ରୁମ୍ରେ ଆସିବେନି, ସେ ପାଠ ପଢ଼ିଲା ଯାଏ ସେ ବସି ପଡ଼ିଛି। ଲର୍ନ 5 ମିନିଟ୍ସରେ ଆସୁଛି, ପଚାରିବି, ସୋ ବି ରେଡ଼ି। ଆଉ ବୋଉ ତାଙ୍କ ଝିଅଙ୍କ ସହିତ ଗପ ଫୋନ୍ରେ, ଆଉ ଆମ ସାର୍ ରେଡ଼ି।
ଆଉ ଦୁଇ ଚାରିଟା ଅଦା ରସୁଣ ଟିକେ ଛେଚି ଦେଲେ ତଡ଼କା ଦେଇଦେବା ଆଉ।
ଫେର ତାକୁ ତଡ଼କା ଦବ? ଏଥିରେ ଥୋଡ଼ି ନା ତଡ଼କା ଦିଆଯାଏ, ଏଟା ତ ମସଲା ହବ। କ'ଣ ହେବ? ଭେହିକିଲ୍ ଅଲଗା ଅଲଗା ବୋଲ। A vehicle that runs on iron rail. ସବୁ ଅଲଗା ଅଲଗା ଘୋଷି ଦେ। ଭେହିକିଲ୍ ଟିକେ ଘୋଷି ଦେ, ଆଇରନ୍ ଟିକେ ଅଲଗା ଘୋଷି ଦେ, ରେଲ୍ ଟିକେ ଅଲଗା ଘୋଷି ଦେ। ହଁ, ଲେଖି ଲେଖି ଚାଲ ଯିବା ଦେଖିବା। କସୁରୀ ମେଥି, here it is, kasuri methi. Ah la la, oh la la. ତ ସାର୍ଙ୍କ ମସଲା ରେଡ଼ି ହେଇସାରିଲାଣି। କଲର୍ ବିଲକୁଲ ବି ଆଜି ଆସିନି ଏତେବେଳେ ଯାଏଁ। ଆସିବ? ହଁ, ଆଣିବାର କଲର୍ ବହୁତ ଜୋରରେ ଚେଷ୍ଟା ଚାଲିଛି, କିନ୍ତୁ କଲର୍ଟା ଏତେବେଳେ ଯାଏଁ ଆସିନି ବିଚାରା। ଫ୍ୟାନ୍ଟା କାହିଁ ବନ୍ଦ କରିଦେଲଣି? ଗରମ ହେବ, ଗରମ ହେବ ବି ଆଉ ଅଏଲ୍ ହେବ ବି। ତ ଏବେ ସାର୍ କସୁରୀ ମେଥି ଟିକେ ପକାଇଦେବେ। ଇଚ୍ଛା ନଥାଇକି ବି ଗରମରେ ଏଠି କରୁଛନ୍ତି। ସ୍ମେଲଟା ସେଇ ପ୍ରକାର ହେଉଛି, ଯେଉଁଟା ମୁଁ ଯେମିତି ମସଲା କରେ ସେଇ ପ୍ରକାର ହିଁ ସ୍ମେଲ୍ ଆସୁଛି, କିଛି ଏକ୍ସଟ୍ରା ସ୍ମେଲ୍ ଆସୁନି। ମଟନ୍ ମସଲା ଦେଇଛ?
ରଖିଛୁ।
ଆଉ ଏ ଯେଉଁ ଏଇଟା ଯେମିତି ମସଲା ହୁଏ ସେମିତି ମସଲା କରୁଛନ୍ତି ଆଉ ତଡ଼କା ଦେବେ ବୋଲି କହୁଛନ୍ତି। ଦେଖାଯାଉ କ'ଣ ହେଉଛି। ମୋ ମୁଣ୍ଡଟା ବହୁତ ହବନି।
ତଡ଼କା ଦେବି ନା?
ସେ ଯାହା କରୁଛନ୍ତି କରନ୍ତୁ, କରିଦିଅନ୍ତୁ, ଘାଣ୍ଟି ଦିଅନ୍ତୁ, ଖାଇଦେବା ଭାଇ। ଗରମରେ କିଛି ବି ଇଚ୍ଛା ହେଉନି, ତାଙ୍କୁ ବି ଇଚ୍ଛା ହେଉନି, କିନ୍ତୁ କରୁଛନ୍ତି ଆଉ କରିଦିଅନ୍ତୁ, ଖାଇଦେବା। ଯାହା ହେଉଛି ହେଇସାରିଲା ପରେ ମୁଁ ଦେଖାଉଛି। ଏଠି ପୋକ ହେଇଯାଇଥିଲା, ମାନେ ଯେଉଁ ଡବାରେ ଥୋଇଥିଲି ସେ ଡବାରେ ପୋକ ହେଇଯାଇଥିଲା, ତାକୁ ଆଣିକି ଥୋଇ ଦେଇଛି ଟିକେ। ସୋ ସାର୍ ଗଲେ ଆଣିବା ପାଇଁ ନାନ୍। ବହୁତ ଦିନ ପରେ ନାନ୍ ଖିଆ ହେବ ଆକ୍ଚୁଆଲି। ଆଉ ୟାର, ୱାନ୍ ସେକେଣ୍ଡ। ତ ଏସି ବେଶୀ ତ ଲାଗି ସାରିଲାଣି, ମୁଁ ଟିକେ ଗାଧେଇ ଦେଇକି ପଳେଇ ଆସେ। ଏ ବାହାରେ ବୁଲୁଥିଲି, ବହୁତ ହି ଭଲ ଲାଗିଲା, ବହୁତ ବଢ଼ିଆ ପବନ ହେଉଛି। ଗାଧେଇକି ଟିକେ ପଳେଇ ଆସିବା। ସୋ ଆମ ସାର୍ ତ ବନେଇ ଦେଇଥିଲେ ଟେଷ୍ଟି ଟେଷ୍ଟି ଛୋଲେ, ଆଉ ପଳେଇ ଆସିଛି ଆମର ନାନ୍। ତ ଏମାନଙ୍କୁ ଖାଇବାକୁ ଦେଇଦେବା। ମୋତେ ଏମିତି ଫଏଲ୍ରେ ତ ବହୁତ ବଢ଼ିଆ ଲାଗେ। ଜଲ୍ଦି ସେ ଖାଇବାକୁ ବାଢ଼ିଦେବା। So naan with chole ready. Prince ବି ପଳେଇ ଆଇଲେ ଉଠିକି ଖାଇବାକୁ।
ହଉ ଚାଲ, ନେଇକି ଯା। କ'ଣ ହେଲା? ମୁହଁ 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 କ'ଣ ପାଇଁ, ମୁହଁ କ'ଣ ପାଇଁ, ମୁହଁ କ'ଣ ପାଇଁ? ଥଣ୍ଡା ହେଇଯାଇଛି ପୁରା, ଜାଣିଛୁ କି ନାଇଁ? ପୁରା ଥଣ୍ଡା ଚିଲ୍ ହେଇଗଲୁଣି ବସି ବସିକି ଏଇଠି। ହଁ। ଏଇଠି ବସି ଖାଇଦଉନ। ହଁ, ଦୁଇଟା ଦେଇଛି। ହଉ ଆଉ ହେଁ ଖାଅ, ଆଉ ଗୋଟେ ଯୋଡ଼େ ତ ଖାଇଦବ ଆଉ। ପିଠା ସମସ୍ତେ ଖାଇଥିଲେ ପରା। କ'ଣ କହୁଛୁ ପ୍ରିନ୍ସୁ? ହଁ, ଦଉଛୁ ଦଉଛୁ। କିଏ ଖାଏ? ତରକାରୀ ଖାଉନି।
ସାଧାରଣ ଖାଆନ୍ତି, କୁକୁରମାନେ ସାଧାରଣ ଖାଆନ୍ତି।
ଆକ୍ଚୁଆଲି ବହୁତ ଦିନ ପରେ ଆମ ଘରେ ନାନ୍ ଆସିଲା ନା, ବହୁତ ହି ଦିନ ପରେ। ସେ ଯେଉଁ ପୁରୁଣା ଘରେ ଥିଲେ, ଟିକି ଦିଦି ଘରେ, ତାଙ୍କ ଘରେ ଆସିଥିଲା।
ଆଉ 5 ବର୍ଷ ଭିତରେ ଆସିନଥିଲା।
ନାନ୍ କେତେ ଗୁଡ଼ା ହେଇଥିଲା। ଏଇ ଘରେ ଟୋଟାଲି ନାନ୍ ଆସିନି। ମୋର ମନେ ଅଛି, ପୁରୁଣା ଘରେ ଆମେ ଖାଇଥିଲେ।
କ'ଣ ଅଛି?
ଖାଇବୁନି ପରା।
ମୁଁ ବି ତରକାରୀ ଖାଇବିନି।
ଚલો, ପିଠା ସବୁ ଖାଇଥିଲେ। ଏସି ଲଗେଇ ଦିଅ ଆଉ ଛୁ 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 ହଉଥା ନା ପ୍ରିନ୍ସୁ? କିନ୍ତୁ ଏସି ଲଗେଇବ। ये ଥଣ୍ଡା ବି ବହୁତ ଜଲ୍ଦି ହେଇଯାଏ।
ଭିନ୍ନ ହେଇଗଲେଣି ସବୁ।
ଏଡ଼ିଟିଂ କରିପାରୁନି ବୋଲିକି ମୁଁ ବ୍ଲଗ୍ ବନାଉନଥିଲି, କିନ୍ତୁ ଆଜି ଭାବିଲି ବ୍ଲଗ୍ଟା ବନେଇବା। ତ ଛୋଟିଆ ବ୍ଲଗ୍ଟେ ବନେଇଲି। ସନ୍ଧ୍ୟା ସମୟରେ ଯାହା ଯାହା ହେଲା ସେସବୁ ଜିନିଷ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Tata, bye bye.